यहाँ पे मेरे को अच्छा नहीं लगे, धंधा का काम मैं नहीं करना चाहती। उसका घर से उसका माँ का पास लेने के लिए मेरे को टिकट भी निकाल दिया था। वो मेरे को हेल्प किया था, मेरे पास में रुक के मेरे को हेल्प किया था।
ପିଲାଟି ଦିନରୁ ବାପା ଚାଲି ଯାଇଥିଲେ। ମା ଓ ଛୋଟ ଛୋଟ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ସ୍ବାବଲମ୍ବୀ ହେବା ଆଶାରେ ସୀମା ଡେଇଁ ଦଲାଲ ଭରସାରେ ଆସିଥିଲେ ଭାରତ। ହେଲେ ସ୍ୱାର୍ଥପର ଦଲାଲ ଓ ସମୟର ଚକ୍ର ତାଙ୍କୁ ସଜାଇ ଦେଇଥିଲା ଦେହଜୀବୀ। ଏ କାହାଣୀ ଜଣେ ବାଂଲାଦେଶୀ ଯୁବତୀଙ୍କର। ଦଲାଲ ଭରସାରେ ବାଂଲାଦେଶରୁ ଭାୟା କୋଲକାତା ଦେଇ ଯାଜପୁର ଆସିଥିଲେ ପୀଡ଼ିତା। ଘର କାମ କରିବାକୁ କହି ଧର୍ମଶାଳାର ଅଜୟ ଦାସଙ୍କଠାରେ ଛାଡ଼ି ଫେରାର ହୋଇଯାଇଥିଲା ଦଲାଲ। ଅଜୟ ଦାସ ଘର କାମରେ ଲଗାଇବେ କ'ଣ, କୋଲକାତା ନେଇ ଏକ ହୋଟେଲରେ ବିକ୍ରି କରିଦେଲେ, ପୁଣି ସିଏ ଦେହ ବ୍ୟବସାୟ ପାଇଁ। ବାପା ସିନା ଗଣିକା ସଜେଇଦେଲା, ହେଲେ ପୁଅ ସୁରଜ ଉଦ୍ଧାର କରିବାକୁ ଚିନ୍ତା କରିଥିଲେ। ଆଉ କୋଲକାତା ପହଞ୍ଚିବା ପରେ ଯୁବତୀଙ୍କୁ ଠାବ କରିବା ସହିତ ପ୍ରେମ କରି ବସିଲେ। ଉଭୟ ସୁରଜ ଓ ଯୁବତୀ ବେଙ୍ଗାଲୁରୁରେ ବର୍ଷେ କାଳ ରହିଥିଲେ। ବାପା ଅଜୟ ଜାଣିବା ପରେ ପୁଅ ଓ ଯୁବତୀଙ୍କୁ ଆଣି ଧର୍ମଶାଳା ଅଞ୍ଚଳରେ ଜଣଙ୍କ ଘରେ ରଖିଥିଲେ। ଧୀରେ ଧୀରେ ଅକୁହା ସତ ପଦାକୁ ଆସିବା ପରେ ପୋଲିସ ଯାଏ ଯାଇଥିଲା କଥା।
लेके दलाल बांग्लादेश से मेरे को कोलकाता पे लेके आया था, घर का काम चलाने के लिए मेरे को लेके आया था। वो जबरदस्ती मेरे को क्या बोला था, घर का काम बोल के यहाँ पे लेके आया था, लेकिन मैं तो सोच लिया था सच्ची में वो मेरे को घर का काम दिएगा, इसके लिए मैं यहाँ पे आया था। लेकिन मेरे को नहीं था जो मेरा धंधा का काम पे लगा दिएगा, इतना मेरे को नहीं चाहा था।
ଧର୍ମଶାଳା ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଯାଜପୁର ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖିଛି। ଯୁବତୀ ଜଣଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରିଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ବେଳେ ଯୁବତୀ ଜଣଙ୍କ ନିଜ ଘରକୁ ଯିବାକୁ ଗୁହାରି କରିଛନ୍ତି।
बांग्लादेश में अभी सब लोग गांव में बांग्लादेश है, मेरा पापा नहीं है, मेरा माँ ही खाली है। और मेरा अच्छा तरफ से मैं जितना जल्दी होना चाहिए उतना जल्दी मेरा माँ के पास में जाने के लिए चाहती हूँ।
ଧର୍ମଶାଳା ଥାନାରେ ଗୋଟେ ଖବର ଆସିଲା କି ଜଣେ ଝିଅଙ୍କର ହ୍ୟୁମାନ୍ ଟ୍ରାଫିକିଂର ଭିକ୍ଟିମ୍ ଅଛି ବୋଲି। ସେ ଝିଅକୁ ରେସ୍କ୍ୟୁ କରାଗଲା ଆଉ ଇନଭଲ୍ଭ ଆକ୍ୟୁଜ୍ଡ ତାକୁ ଧରିକି ପୋଲିସ ଧରିଲା ଆଉ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ସେ ଝିଅକୁ ସେଫ୍ କଷ୍ଟଡ଼ିରେ ରଖାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲ୍ସ କହିପାରିବି।
ଦୁର୍ଦ୍ଦିନର ସାମ୍ନା କରିଥିବା ଯୁବତୀଙ୍କର ସ୍ବାବଲମ୍ବୀ ହେବାର ଆଶା ଭାଙ୍ଗିଯାଇଛି। ଦଲାଲ ଓ ଦେହ ପିପାସୁଙ୍କ ହାବୁଡ଼ରେ ପଡ଼ି କୁତ୍ସିତ ବ୍ୟବସାୟ କରିବାକୁ ବି ବାଧ୍ୟ ହୋଇଛି। ଏବେ ସତ ସାମ୍ନାକୁ ଆସିଥିବା ବେଳେ ଯୁବତୀଙ୍କର ଗୋଟିଏ ଅନୁରୋଧ, ମୋତେ ଘରକୁ ଫେରାଇ ନିଅ। ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।